ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି, ଯେଉଁଟାକି 10th board ଏକ୍ଜାମକୁ ନେଇ କ୍ୱେଶ୍ଚନ୍ ବ୍ୟାଙ୍କ ସିଲାବସ୍, ଅର୍ଥାତ୍ କ୍ୱେଶ୍ଚନ୍ ବ୍ୟାଙ୍କ କିଭଳି ଆସିବ, କେଉଁ କ୍ୱେଶ୍ଚନ୍ କେତେ ମାର୍କରେ ଆସିବ ଏବଂ ଆହୁରି ଯେ ଆମେ ସାଇନ୍ସରେ କେତେ ମାର୍କ ପାଉଛେ, ଇଂଲିଶରେ କେତେ ମାର୍କ ପାଉଛେ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ, ସମସ୍ତ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଏବଂ ବୋର୍ଡ଼ ଦ୍ୱାରା ଦିଆଯାଇଥିବା କ୍ୱେଶ୍ଚନ୍ ବ୍ୟାଙ୍କ କେମିତି ଆସିବ, ସେ ସମ୍ବନ୍ଧରେ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମା ଭୁଲିବେନି, କାରଣ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଦେଖନ୍ତୁ, ସିଲାବସ୍ ଆମେ ପ୍ରଥମେ ଦେଖିନେବା ଯେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସିଲାବସ୍ କ'ଣ ଅଛି। ଦେଖନ୍ତୁ, pattern of question with destruction of marks for annual HSC examination 2021। Time ରହିବ 2 ଘଣ୍ଟା, ଫୁଲ୍ ମାର୍କ 80 ମାର୍କ। ତ 50 multiple choice question MCQ ଆସିବ, ଯେଭଳିକି question will be set from detail text, non detail text and ଗ୍ରାମାରରୁ ଆସିବ। 50 ମାର୍କର ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି ଏବଂ ତିନୋଟି ଲଙ୍ଗ୍ ଟାଇପ୍ ଆନ୍ସର୍ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି 10 ମାର୍କ ଲେଖେ ପ୍ରତ୍ୟେକ କ୍ୱେଶ୍ଚନ୍ର value. Question number 1, alternative question will be set from prose and poetry, ଯେଉଁଟାକି 5 ମାର୍କ, ଦୁଇଟି କ୍ୱେଶ୍ଚନ୍ ଆସୁଛି, 5 ମାର୍କ ଲେଖେ, 10 ମାର୍କ। କ୍ୱେଶ୍ଚନ୍ ନମ୍ବର 2, ଏସେ 200 ୱାର୍ଡ଼ର, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍ ଆସୁଛି, 10 ମାର୍କ। ଅର୍ ଆସିବ ଆପଣଙ୍କର ଲେଟର୍ ରାଇଟିଂ କରିପାରିବେ, ନହେଲେ ଆପ୍ଲିକେସନ୍ କରିପାରିବେ, 5 ମାର୍କ ଲେଖେ ଆସିବ, 5 5 10 ମାର୍କ। ଏଇଟା ଦେଖନ୍ତୁ ଯେ ଏଇଠି ଆପଣ ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍ ଦେଇପାରିବେ, ନହେଲେ ଏସେ ଲେଖିପାରିବେ। ତ କ୍ୱେଶ୍ଚନ୍ ନମ୍ବର 3ରେ ଅନସିନ୍ ପ୍ୟାସେଜ୍ ଆସିବ, ଯେଉଁଟାକି ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖେ, 10 ମାର୍କ। କିମ୍ବା ଟ୍ରାନ୍ସଲେସନ୍ ଆପଣ ତା ବଦଳରେ କରିପାରିବେ, ଗୋଟିଏ 5 ମାର୍କ ଲେଖେ ଆସିବ, ଏକ ଲେଖେ 5। ରାଇଟିଂ ଏ ରିପୋର୍ଟ, ଯେଉଁଟାକି 5 ମାର୍କ। ତ ଏଇଟା କରିପାରିବେ ତଳ ଟ୍ରାନ୍ସଲେସନ୍ ଆଣ୍ଡ ରାଇଟିଂ ରିପୋର୍ଟ, ନହେଲେ ଅନସିନ୍ ପ୍ୟାସେଜ୍ ଦେଖିପାରିବେ। ତ ଏଇ ତିନୋଟି ସେକ୍ସନରେ, 1, 2, 3ରେ ତିନୋଟି ସେକ୍ସନରେ ଆପଣ 30 ମାର୍କ ପାଉଛନ୍ତି ଏବଂ ଏଠି 50 ମାର୍କ ପାଉଛନ୍ତି। ତ ଟୋଟାଲ୍ ହେଲା 80 ମାର୍କ। ଚାଲନ୍ତୁ ଯିବା, ଏବେ ଆମେ ଦେଖିଦେବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଆପଣଙ୍କର କେଉଁ ଭଳି କ୍ୱେଶ୍ଚନ୍ ଆସୁଛି। ତ 50 ମାର୍କରେ ଆପଣଙ୍କର ଏଇଭଳି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି, MCQ। Subjective ପେପରରେ କ୍ୱେଶ୍ଚନ୍ ନମ୍ବର 1ରେ 2 ମାର୍କ ଆସିବ। Alternative question will be set from prose and poetry. Prose ଏବଂ ପୋଏଟ୍ରି ଉଭୟରୁ ଆସିବ ପାଞ୍ଚଟି 2 ମାର୍କର କ୍ୱେଶ୍ଚନ୍, ସରି, 2 ମାର୍କ ଦୁଇଟି ଲେଖାଏଁ, ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ 5 ମାର୍କ। ତ ଦୁଇଟି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନମ୍ବର 2ରେ ଆସିବ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖେ। ତ five question carrying 2 marks each to be answer in 25 words. ତ କ୍ୱେଶ୍ଚନ୍ ନମ୍ବର 3ରେ ଦେଖନ୍ତୁ, ଟ୍ରାନ୍ସଲେସନ୍ ଆସୁଛି, ନହେଲେ ଟୁ ଏଜ୍ ଡିରେକ୍ଟେଡ୍ ଆସୁଛି, 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ 2 ମାର୍କ ଲେଖେ। ତ ଇଏ ହେଇଗଲା 30 ମାର୍କ ଏବଂ ଉପରେ ଯେଉଁ ଅଛି 10 10 30 ହୋଇଗଲା ଏବଂ ଉପରେ 50 ମାର୍କ। ତ ଏଇଭଳି 80 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଚାଲନ୍ତୁ ଯିବା ଥାର୍ଡ଼ କ୍ୱେଶ୍ଚନ୍କୁ। ମ୍ୟାଥମେଟିକ୍ସ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଏହାର ଦେଖିନେବା, ବୁଝିନେବା କ୍ୱେଶ୍ଚନ୍ ପ୍ୟାଟର୍ନ। 50 ମାର୍କରେ ଅବଜେକ୍ଟିଭ ପେପର ଆସୁଛି, ସବଜେକ୍ଟିଭ ପେପର 30 ମାର୍କରେ ଆସୁଛି, ତିନୋଟି ଆସୁଛି ସବଜେକ୍ଟିଭ ପେପର। ତ two question will be set from algebra. ତ 5 ମାର୍କ ଲେଖେ ଦୁଇଟି କ୍ୱେଶ୍ଚନ୍ ଆସୁଛି, ଯାହାର ମୂଲ୍ୟ 10 mark. Question number 2, two question, one each from algebra and trigonometry. ତ 5 ମାର୍କ ଲେଖେ ଆସିବ ଦୁଇଟି କ୍ୱେଶ୍ଚନ୍ ଆଉ 10 ମାର୍କ। ଏବଂ କ୍ୱେଶ୍ଚନ୍ ନମ୍ବର 3ରେ two question, one each from geometry and mensuration. ଦେଖନ୍ତୁ, ମେନ୍ସୁରେସନ୍ର ଗୋଟିଏ ଆସୁଛି, ଜୋମେଟ୍ରିରେ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଯାହାର ମୂଲ୍ୟ 10 ନମ୍ବର ରହିଛି ଦୁଇଟି କ୍ୱେଶ୍ଚନ୍ର ମୂଲ୍ୟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ ଜେନେରାଲ ସାଇନ୍ସ ଅଛି। ଦେଖନ୍ତୁ, ଫିଜିକାଲ ସାଇନ୍ସରେ 25ଟି ସର୍ଟ କ୍ୱେଶ୍ଚନ୍ ଆସୁଛି, 8 ମାର୍କରେ ଗୋଟିଏ କ୍ୱେଶ୍ଚନ୍ ଆସିବ। Alternative question will have three bit question carrying 3, 3 and 2 marks. ତ କ୍ୱେଶ୍ଚନ୍ ନମ୍ବର 2ରେ ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଟୁ ବିଟ୍ରେ ଆସିଛି ଯେଉଁ 4 ଆଣ୍ଡ 3 ଆଉ 7 ମାର୍କ। ଲାଇଫ୍ ସାଇନ୍ସରେ ସେଇଭଳି ସଠିକ୍ 8, 7, 25 ମାର୍କରେ ଆସିବ। ଏବଂ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଦେଖିଦିଅନ୍ତୁ, 25ରୁ 25 ଆସିବ ଆପଣଙ୍କର multiple choice question, two long ଆଣ୍ଡ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ ମଧ୍ୟ ଆପଣ ସେମ୍ ଆସିବ, 8 ମାର୍କ, 7 ମାର୍କ ଏବଂ 25 ମାର୍କର ଲଙ୍ଗ କ୍ୱେଶ୍ଚନ୍। ତ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।